ପରିତ୍ୟକ୍ତ ଗୁହାଳ ଘର ହାତଗୋଡ଼ ବନ୍ଧା ନାବାଳିକା ଉଦ୍ଧାର। ଆର ଉଦୟଗିରି ଗ୍ରାମର ଗୌଡ଼ସାହି ବିଇଓ ଅଫିସ ନିକଟରେ ଥିବା ଏକ ପରିତ୍ୟକ୍ତ ଗୁହାଳ ଘରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଜଣେ ନାବାଳିକାକୁ ଉଦ୍ଧାର କରିଛି ପୁଲିସ। ଘଟଣା ଘଟିଛି ଗଜପତି ଜିଲ୍ଲା ଆର ଉଦୟଗିରି ଗ୍ରାମର ଗୌଡ଼ସାହିରେ। ଖବର ପାଇ ଉଦୟଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମାମଲା ରୁଜୁ କରିଛନ୍ତି। ନାବାଳିକାଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ ପ୍ରେମା ସିଂ ନାମକ ଜଣେ 68 ବର୍ଷୀୟ ବୃଦ୍ଧଙ୍କୁ ପଚରା କରାଯାଇଥିବା ତଦନ୍ତ କରାଯାଇଥିଲା। ପୁଲିସ ସୂଚନା ପ୍ରକାରେ ବୁଧବାର ଜଣେ ନାବାଳିକା ଛାତ୍ରୀ ନିଜ ଚପଲ ଆଣିବା ପାଇଁ ବିଦ୍ୟାଳୟକୁ ଯାଇଥିଲା। ତେବେ ସେଠାରେ ଲୁଚି ରହିଥିବା ପ୍ରେମୀ ସିଂ ନାବାଳିକା କୌଶଳକ୍ରମେ ସେଠାରୁ ଉଠାଇଆଣି ରସିରେ ଏକ ଗୁହାଳ ଘରେ ହାତଗୋଡ଼ ବାନ୍ଧି ରଖିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ପ୍ରକାରେ ଉକ୍ତ ଗୁହାଳ ଘରକୁ ଗୁହାଳ ମାଲିକ ଯିବାବେଳେ ନାବାଳିକା ହାତଗୋଡ଼ ବାନ୍ଧି ହୋଇଥିବା ଦେଖି ପ୍ରଥମେ ଡରି ଯାଇଥିଲେ। ପରେ ନାବାଳିକା ହାତଗୋଡ଼ରୁ ରସି ଖୋଲିବା ସହିତ ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ଏହି ଘଟଣାରେ ନାବାଳିକାର ବାପା ଆର ଉଦୟଗିରି ଥାନାରେ ଅଭିଯୋଗ କରିବା ପରେ 34/026ରେ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ପୁଲିସ ସୂଚନା ଦେଇଥିଲେ। ପୁଲିସ ସୂତ୍ରର ଜଣାପଡ଼ିଛି ଯେ ପୁଲିସ ପ୍ରେମା ସିଂଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛନ୍ତି। ଏହାନେଇ ଅଞ୍ଚଳରେ ଏକ ଚର୍ଚ୍ଚା ବିଷୟ ଯେ ଏଡ଼େବଡ଼ ଘଟଣାକୁ ପୁଲିସ କିପରି ଗିରଫ ନକରି ନୋଟିସ୍ ଦେଇ ଛାଡ଼ିଦେଲେ। ଏହି ବ୍ୟକ୍ତି ପୂର୍ବରୁ ମଧ୍ୟ ଏପରି କିଛି ଝିଅ ଏପରି କରିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ଜଗନ୍ନାଥ ନ୍ୟୁଜ 24।